ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେଗାଁ ମାଲପଡା ଠାରେ ଅଷ୍ଟ ପ୍ରହରୀ ଓ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଗାଁ ମାଲପଡା ଠାରେ ଏକ ଅଷ୍ଟ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅଧିବାସ ଦିବସରେ କଳସ ଯାତ୍ରା ସମାଗମରେ ଶହ ଶହ ସଂଖ୍ୟାରେ ମହିଳା ଅଂଶଗ୍ରହଣ କରି ନଗର ପରିକ୍ରମା କରିଥିଲେ। ଆଜି ସକାଳ 7ଟା 30 ମିନିଟରୁ ନାମଯଜ୍ଞ ଆରମ୍ଭ ହୋଇ ଆସନ୍ତାକାଲି ଶୁକ୍ରବାର ନାମଯଜ୍ଞ ଶେଷ ହେବାର ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ। କେଗାଁ ମାଲପଡ଼ାବାସୀ ତରଫରୁ ପ୍ରହର ନାମଯଜ୍ଞ କରିବାକୁ 3 ବର୍ଷ ଧରି ସଂକଳ୍ପ କରାଯାଇଥିବା ବେଳେ ପ୍ରଥମ ପ୍ରହରୀ 2020 ଫେବୃଆରୀ ସମାପନ ହୋଇଥିଲା। କୋଭିଡ କଟକଣା ହେତୁ ଦୀର୍ଘ 2 ବର୍ଷ ଧରି କୌଣସି ପୂଜା ପର୍ବ ତଥା ନାମଯଜ୍ଞ ହୋଇପାରିନଥିଲା। କୋଭିଡ କଟକଣା ଭିତରେ ଚାରିଆଡ଼େ ଖାଁ ଖାଁ ଦେଖାଯାଉଥିଲା। ଏବର୍ଷ କୋଭିଡ କଟକଣା ଉଠିଯିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଦ୍ୱିତୀୟ ବର୍ଷରେ ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। ଏ ନାମଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ହରିନାମର ମୂଳମନ୍ତ୍ର ଉଚ୍ଚାରଣ କରିଛନ୍ତି। ଉପସ୍ଥିତ ଥିବା ଭକ୍ତ ତଥା ଦର୍ଶକଙ୍କୁ ଅନ୍ନଭୋଜନ କରିବାକୁ ପ୍ରହରୀ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ସମସ୍ତ ଦର୍ଶକ ପ୍ରହରୀ ଭୋଗ ଖାଇ ଆତ୍ମତୃପ୍ତି କରିଥିଲେ ବୋଲି ଦର୍ଶକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ପ୍ରହରୀ ପରିଚାଳନା କମିଟି ଦାୟିତ୍ୱରେ ସଭାପତି ସଦାଶିବ ପୁଟେଲ, ଉପସଭାପତି ସୁନଧର ପୁଟେଲ, ସମ୍ପାଦକ ଈଶ୍ୱର ପୁଟେଲ, ସହ ସମ୍ପାଦକ ହୃଦାନନ୍ଦ ପୁଟେଲ ଓ କୋଷାଧ୍ୟକ୍ଷ ଜଗଦୀଶ ପୁଟେଲ ଥିବାବେଳେ ମୁଦିଆ ପୁଟେଲ, ବୃନ୍ଦାବନ ପୁଟେଲ, ନରହରି ପୁଟେଲ, ବୈକୁଣ୍ଠ ପୁଟେଲ, କୁଳମଣି ପୁଟେଲ, ବାଳକୃଷ୍ଣ ପୁଟେଲ, ସୁରେଶ ପୁଟେଲ, ପୀତାମ୍ବର ପୁଟେଲ, ବିଜୟ ପୁଟେଲ, ରମାକାନ୍ତ ପୁଟେଲ, ଦୁର୍ବଳ ପୁଟେଲ, ନିରଞ୍ଜନ ପୁଟେଲ, ମହାବୀର ପୁଟେଲ, ଉମାକାନ୍ତ ପୁଟେଲ, ପ୍ରଦୀପ ଧଙ୍ଗଡ଼ା ମାଝୀଙ୍କ ସହ ମାଲପଡ଼ାବାସୀ ପ୍ରମୁଖ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ସତ୍ୟ ପୁଟେଲ।
କେନ୍ ଗାଁ?
କେ ଗାଁ।
ଆଜି କାର୍ଯ୍ୟକ୍ରମ କାଣା ରଖିଥିଲେ ସାର୍? କାର୍ଯ୍ୟକ୍ରମ କାଣା କରିଛନ୍?
ଆମେ ଏଟା ଗୋଟେ ଅଷ୍ଟପ୍ରହରୀ ମହାଯଜ୍ଞ କରୁଛୁ। ଆର୍ ଗତ 2020ରେ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ କରିଥିଲୁ। ଆଉ କରୋନା ଦୁର୍ଭାଗ୍ୟ ଯୋଗୁଁ ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଆମେ 2022ରେ ଆମେ ଆରମ୍ଭ କରିଛୁ, କିନ୍ତୁ 2020ରେ ଆମର ସଂକଳ୍ପ ହେଇଥିଲା 3 ବର୍ଷ ପାଇଁ। ତେଣୁକରି ଏ ବର୍ଷ ଆମେ ଏ ଅଷ୍ଟପ୍ରହରୀ ନାମଯଜ୍ଞ ଆମେ ଆରମ୍ଭ କରିଛୁ। ଆଉ କାଲି କଲଶ ଯାତ୍ରା ବି କଲୁ। ଆଜି ନାମଯଜ୍ଞ ଆରମ୍ଭ ହେଇছে। 24 ଘଣ୍ଟା ଭିତରେ ଆମେ ନାମଯଜ୍ଞଟା ସମାପନ କରିବୁ।
କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।